ପିଲାମାନେ, ଷଷ୍ଠ ଶ୍ରେଣୀ ବିଜ୍ଞାନ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆମେ ଆଗରୁ ପଢ଼ିଲେ ପୋଷକରେ ବିଭିନ୍ନ ପ୍ରକାର ଜାଣିଲେ, ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଜୀବସାର ବିଷୟରେ ଜାଣିଲେ। ଖାଦ୍ୟରେ ଆଉ ଏକ ପୋଷକ ଅଛି, ଆଜି ଆମେ ସେ ବିଷୟରେ ଜାଣିବା। ତାହା ହେଉଛି କ'ଣ ନା ଖଣିଜ ଲବଣ। ଖଣିଜ ଲବଣ ଆମ ଶରୀର ପାଇଁ ଅଳ୍ପ ଆବଶ୍ୟକ ହେଲେ ମଧ୍ୟ ଏହାର ଉପାଦେୟତା ଅଧିକ। ଆମେ ଯେତେବେଳେ ଡାଲି, ତରକାରୀ, ସନ୍ତୁଳା ଇତ୍ୟାଦି କରୁଛୁ, ସେଥିରେ କ'ଣ କରୁଛୁ? ଲୁଣ ପକାଉଛେ। ସେଇ ଲୁଣର ରାସାୟନିକ ନାମ କ'ଣ ନା ସୋଡ଼ିୟମ୍ କ୍ଲୋରାଇଡ଼୍ ବା NaCl। ଏହା ଏକ ଲବଣ। ଶରୀର ପାଇଁ ସେହିପରି ଆଉ କେତେକ ଲବଣର ଆବଶ୍ୟକତା ରହିଛି। ଆମେ ଘରେ ଆମ ମା କଞ୍ଚା କଦଳୀ କାଟିଥିବା ଆମେ ଦେଖିଛେ। ମା ଯେତେବେଳେ ଆମର କଞ୍ଚା କଦଳୀ କାଟିକିରି ପାଣିରେ ପକାଇ ଦିଅନ୍ତି, କିଛି ସମୟ ପରେ ଆମେ ଦେଖେ ଯେ ସେ ପାଣିର ରଙ୍ଗ ବଦଳି ଯାଉଛି। କାହିଁକି ଏପରି ହୁଏ? କାହିଁକି ନା କଦଳୀରେ ଥିବା ଖଣିଜ ଲବଣ ଜଳରେ ମିଶିବାରୁ ଜଳର ରଙ୍ଗ ବଦଳିଗଲା। ତାହେଲେ ଏଥିରେ ଆମେ କ'ଣ ଜାଣିଲେ ନା ଖାଦ୍ୟ ପଦାର୍ଥରେ ଖଣିଜ ଲବଣ ରହିଥାଏ। ଏହା ଆମ ଶରୀରରେ ଅନେକ କାର୍ଯ୍ୟ ଲାଗେ। ଏହାର ଏଇ ଖଣିଜ ଲବଣର ଅଭାବ ହେଲେ ଶରୀରରେ ବିଭିନ୍ନ ଅବଲକ୍ଷଣ ପ୍ରକାଶ ପାଏ। ଆଚ୍ଛା, ଆମ ବହିରେ ଏକ ସାରଣୀ ଦେଇଛି, ଯେମିତି ବିଭିନ୍ନ ଖଣିଜ ଲବଣ ଦେଇଛି, ଏଥିରେ କେଉଁଥିରୁ ମିଳେ ଦେଇଛି, ଏହା କାର୍ଯ୍ୟ ଆଉ ଅଭାବଜନିତ ରୋଗ ବିଷୟରେ ମଧ୍ୟ ଦେଇଛି। ଆମେ ଗୋଟି ଗୋଟି କରି ଆଲୋଚନା କରିବା। ପ୍ରଥମରେ ଅଛି କ୍ୟାଲସିୟମ ଯୁକ୍ତ ଲବଣ। କ୍ୟାଲସିୟମ ଯୁକ୍ତ ଲବଣ କେଉଁଥିରୁ ମିଳେ ନା କ୍ୟାଲସିୟମ ଯୁକ୍ତ ଲବଣ ଚୁନା ମାଛ, ମାଛ କଣ୍ଟା, କ୍ଷୀର, ମାଂସ, ଶାଗରେ ଥାଏ। ଏହାର କାର୍ଯ୍ୟ କ'ଣ ନା ଆମ ଦାନ୍ତ, ଅସ୍ଥି ଗଠନରେ ସାହାଯ୍ୟ କରେ। ଏହି କ୍ୟାଲସିୟମ ଯୁକ୍ତ ଲବଣର ଅଭାବ ହେଲେ ଆମ ଶରୀରରେ କ'ଣ ହୁଏ ନା ଅସ୍ଥି ବଙ୍କା ହୋଇଯାଏ। ଦ୍ୱିତୀୟରେ ଅଛି ଲୌହଯୁକ୍ତ ଲବଣ। ଲୌହଯୁକ୍ତ ଲବଣ କେଉଁଥିରେ ଥାଏ ନା ସଜନା ଶାଗ, ପୋଇ, ଭେଣ୍ଡି, କଦଳୀ, ମାଣ୍ଡିଆ, ପାଳଙ୍ଗ ଶାଗ ଇତ୍ୟାଦିରେ ଥାଏ। ଏହି ଲୌହଯୁକ୍ତ ଲବଣର କାର୍ଯ୍ୟ କ'ଣ ନା ଆମ ରକ୍ତ ତିଆରିରେ ସାହାଯ୍ୟ କରେ। ଏହାର ଅଭାବରେ ରକ୍ତହୀନତା ଦେଖାଯାଏ। ସେମିତି ତାପରେ ଅଛି ଆମର ଆୟୋଡ଼ିନ୍ ଯୁକ୍ତ ଲବଣ। ଏହା ସଜନା ଛୁଇଁ, ସମୁଦ୍ର ମାଛ, ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ହେଉଥିବା ପରିବା, ଫଳ ଆଉ ଆୟୋଡ଼ିନ୍ ଯୁକ୍ତ ଲବଣ ଯାହାକୁ ଆମେ ଖାଉଛେ। ଏହାର କାର୍ଯ୍ୟ କ'ଣ ନା ଥାଇରଏଡ଼୍ ଗ୍ରନ୍ଥିକୁ କାର୍ଯ୍ୟକ୍ଷମ କରେ। ଏହାର ଅଭାବରେ ଗଳଗଣ୍ଡ ରୋଗ ହୁଏ। ଗର୍ଭାବସ୍ଥା ମହିଳାମାନେ ଯଦି ଆୟୋଡ଼ିନ୍ ଯୁକ୍ତ ଲବଣ ନ ଖାଇବେ, ତେବେ ସେ ପିଲାର ମାନସିକ ବିକାଶରେ ବାଧା ସୃଷ୍ଟି ହେବ।